ସାଉଥ ଆଫ୍ରିକାକୁ ହରାଇ ଟି-୨୦ ବିଶ୍ୱକପ୍ ଜିତିଲା। ଏବେ ବି ଇଣ୍ଟରନେଟ୍ରେ ଛାଇ ରହିଛି ୱିନିଂ ମୋମେଣ୍ଟ। କାରଣ ବିଜୟ ସତରେ ଅବିଶ୍ୱସନୀୟ ଥିଲା। ଖେଳାଳିମାନେ ସତରେ ବହୁତ ଚେଷ୍ଟା କରିଥିଲେ। ଆଉ ଆଜି ସାରା ଭାରତବାସୀ ଖୁସି। ମ୍ୟାଚ୍ ଦିନ ସମସ୍ତଙ୍କ ଆଖିରୁ ଖୁସିର ଲୁହ ଗଡ଼ି ଆସିଥିଲା। ଯେତେଥର ଦେଖିଲେ ବି ବିଶ୍ୱକପ୍ ମ୍ୟାଚ୍ ଆଉ ଥରେ ଦେଖିବାକୁ ଇଚ୍ଛା ହେଉଛି। 17 ବର୍ଷ ପରେ ଭାରତ ଟି-୨୦ ବିଶ୍ୱକପ୍ ଜିତିବା ପରେ କ୍ୟାପ୍ଟେନ୍ ରୋହିତ ଶର୍ମା ଭାବବିହ୍ୱଳ ହୋଇଯାଇଥିଲେ। ଖୁସିରେ ଆତ୍ମହରା ହୋଇଯାଇଥିଲେ। ବାର୍ବାଡୋସ୍ ପିଚ୍‌ର ମାଟିକୁ ଖାଇବାକୁ ମଧ୍ୟ ପଛାଇ ନଥିଲେ। ରୋହିତ କହିଥିଲେ, ମୁଁ ବିଜୟର ସ୍ୱାଦ ଚାଖୁଥିଲି। ଦିନରାତି ରୋହିତ ବିଜୟ ଉତ୍ସବ ପାଳିଛନ୍ତି। 15 ବର୍ଷ ଧରି ରୋହିତଙ୍କ ସହ ବିରାଟ କୋହଲି ମଧ୍ୟ ଡ୍ରେସିଂ ରୁମ୍ ବାଣ୍ଟି ଆସୁଥିଲେ। କିନ୍ତୁ ଏଭଳି ଖୁସି ହେବା ମୁଁ ତାଙ୍କୁ କେବେ ଦେଖିନଥିଲି ବୋଲି କୋହଲି ଏକ ଇଣ୍ଟରଭ୍ୟୁରେ କହିଛନ୍ତି। କେବେ ବି ରୋହିତଙ୍କୁ ଏତେ ଭାବବିହ୍ୱଳ ହୋଇଥିବା କେହି କେବେ ଦେଖିନଥିବେ। ୱାଙ୍ଖଡ଼େ ଷ୍ଟାଡିୟମରେ ହୋଇଥିବା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କୋହଲି ଏହା ଫ୍ୟାନ୍ମାନଙ୍କୁ କହିଥିଲେ। କୋହଲି ଆଉ ମଧ୍ୟ କହିଥିଲେ, ଆମେ ଯେତେବେଳେ କେସିଂଟନ୍ ଓଭାଲର ପାହାଚ ଚଢ଼ୁଥିଲୁ, ରୋହିତ ଆଉ ମୋ ଆଖିରେ ଲୁହ ଆସିଯାଇଥିଲା। ରୋହିତ ମୋ ପାଖକୁ ଆସି ମୋତେ ହଗ୍ କଲେ। ସେତେବେଳେ ଆମେ ଦୁହେଁ ଖୁସିରେ ବହୁତ କାନ୍ଦିଛୁ। ରୋହିତ ଆଉ ମୋର ସମ୍ପର୍କ ଭାରି ନିବିଡ଼। ସେ ମୋତେ ସାନ ଭାଇ ଭଳି ଭଲ ପାଆନ୍ତି। ସତରେ ବିଜୟର ମୁହୂର୍ତ୍ତ ଆମ ଦୁହିଁଙ୍କ ପାଇଁ ସ୍ପେଶାଲ ଥିଲା। ମୁମ୍ବାଇରେ ଫ୍ୟାନ୍ମାନଙ୍କ ସେଲିବ୍ରେସନ ସବୁବେଳେ ମନେ ରହିବ। ବିଶ୍ୱକପ୍ ଶେଷ ହେବା ପରେ ରୋହିତ ଓ କୋହଲିଙ୍କ ସହ ରବୀନ୍ଦ୍ର ଜାଡେଜା ମଧ୍ୟ ଟି-୨୦ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଏହା ଉପରେ ସେ କହିଛନ୍ତି, ରୋହିତ ଓ ମୁଁ ଦଳର ଭାର ନିଜ କାନ୍ଧରେ ବୋହିଥିଲୁ। ଆଉ ୱାଙ୍ଖଡ଼େକୁ ଟ୍ରଫି ଆଣିପାରିବା ଭଳି ଖୁସି ଆଉ କିଛି ହୋଇନପାରେ। ତେଣୁ ପରବର୍ତ୍ତୀ ପିଢ଼ିଙ୍କୁ ଏବେ ଦାୟିତ୍ୱ ଗ୍ରହଣ କରିବା ସମୟ ଆସିଛି। ଆଉ ମୋର ଆଶା ଏବଂ ବିଶ୍ୱାସ ଅଛି, ସେମାନେ ସେହି ଭାରକୁ ନିଶ୍ଚିତ ସମ୍ଭାଳିବେ। ଯେତେବେଳେ 2011ରେ ଭାରତ ବିଶ୍ୱ ବିଜେତା ହୋଇଥିଲା, ସେତେବେଳେ ଦଳର ବରିଷ୍ଠ ଖେଳାଳିଙ୍କ ଭାବାବେଗ ସହ ନିଜକୁ ଯୋଡ଼ି ପାରିନଥିଲୁ। ସେମାନେ କାହିଁକି କାନ୍ଦୁଥିଲେ ଆମେ ବୁଝି ବି ପାରୁନଥିଲୁ। ମୋ ପାଇଁ ତାହା କେବଳ ବିଶ୍ୱକପ୍ ଜିତିବା ଏକ ସାଧାରଣ କଥା ଭଳି ଥିଲା। କିନ୍ତୁ ଏବେ ଏହି ଫିଲିଙ୍ଗସ୍ ସମ୍ପୂର୍ଣ୍ଣ ଅଲଗା। କେବଳ ମୁଁ ନୁହେଁ, ରୋହିତଙ୍କ ସହ ମଧ୍ୟ ଏତେ ଦିନ ଧରି ଖେଳି ଆସୁଛି। ପୁଣି ଥରେ ବିଶ୍ୱକପ୍ ଜିତିବା ପାଇଁ ଚେଷ୍ଟା କରି ଆସୁଥିଲୁ। ଏଥିସହ ଭାରତକୁ ବିଶ୍ୱକପ୍ ଜିତାଇବାରେ ଜସପ୍ରୀତ ବୁମରାଙ୍କ ମଧ୍ୟ ବଡ଼ ଭୂମିକା ରହିଥିବା କୋହଲି କହିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।